ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବାବା ଧବଳେଶ୍ୱର ୱେବ ମିଡିଆ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଥିବା କାର୍ଯ୍ୟରତ ବାବା ଧବଳେଶ୍ୱର ୱେବ ମିଡିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକ ପକ୍ଷରୁ ଷୋଳପଦା ଅଞ୍ଚଳ ଠାକୁରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଜାତୀୟ ପ୍ରେସ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଦିନର କାର୍ଯ୍ୟକ୍ରମରେ ଶତ୍ରୁଘ୍ନ ସାହୁ ସଭାପତିତ୍ୱ କାର୍ଯ୍ୟ ତୁଲାଇ ତୁଲାଇ ବୁମ୍ ଓ ଲେଖନୀ ମୁନ କଲମକୁ ଧୂପ ଲଗାଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସଂଘର ସ୍ଥାୟୀ ସଭାପତି କରୁଣାକର ନାୟକ ସ୍ୱାଗତ ଭାଷଣ ଦେଇ ଉପସ୍ଥିତ ସମସ୍ତ ସଭ୍ୟମାନଙ୍କ ନିଜସ୍ୱ ମତାମତ ଗ୍ରହଣ କରିଥିଲେ। ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁମାନେ ଜାତୀୟ ପ୍ରେସ ଦିବସ ସମ୍ପର୍କରେ କିଛି କିଛି ବକ୍ତବ୍ୟ ପ୍ରଦାନ କରି ନିଜସ୍ୱ ମତ ରଖିଥିଲେ। ସାମ୍ବାଦିକମାନଙ୍କ ଭିତରେ ଥିବା ଅହମ୍ଭାବ, ଗର୍ବ ଦ୍ୱାରା ସାମ୍ବାଦିକ ଏକତା ଉପରେ ସମନ୍ୱୟ ନ ରହିବା ଉପରେ ବିଶଦ ଭାବରେ ଆଲୋକପାତ କରାଯାଇଥିଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଜନସାଧାରଣଙ୍କ ଆଶା ଓ ବିଶ୍ୱାସର ରାହା ଅହମ୍ଭାବ ଓ ଗର୍ବ ଛାଡ଼ି ନିରପେକ୍ଷ ଓ ସମସ୍ୟା ଭିତ୍ତିକ ଖବର ପ୍ରସାରଣ କରି ଜନସାଧାରଣଙ୍କ ସ୍ୱରକୁ ଶାସକ ଓ ପ୍ରଶାସନିକ ନିକଟରେ ଉପସ୍ଥାପନ କରିପାରିଲେ ପ୍ରକୃତ ସାମ୍ବାଦିକ ଜନତାଙ୍କ ବିଶ୍ୱାସ ଭାଜନ ହୋଇପାରିବ ବୋଲି ମତବ୍ୟକ୍ତ କରାଯାଇଥିଲା। ଏଥିରେ ସଭ୍ୟ ଶ୍ରୀ ସାମ୍ବାଦିକ ସଞ୍ଜୟ କୁମାର ଟାଙ୍ଗୀ, ଧନଞ୍ଜୟ ନାୟକ, ଅଶ୍ୱିନୀ କୁମାର ଖୁଣ୍ଟିଆ, ବୁଲୁ ଦଳେଇ, ଅରୁଣ କୁମାର ନାୟକ, ଦୀପକ କୁମାର ସାହୁ, କରୁଣାକର ନାୟକ, ଶତ୍ରୁଘ୍ନ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ସର୍ବଶେଷରେ ସଂଘର ସମ୍ପାଦକ ଦୀପକ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର,